ଆଜି ଆମେ ଷ୍ଟାର୍ଟ କରିବା କ୍ଲାଇମେଟୋଲୋଜିର ଗୋଟେ ପାର୍ଟ, ଏୟାର ମାସ୍। ଏୟାର ମାସ୍ ପରେ ଆମେ ଦେଖିବା ଫ୍ରଣ୍ଟସ୍। ଫ୍ରଣ୍ଟସ୍ କେତେ ପ୍ରକାର ଅଛି, ଫ୍ରଣ୍ଟସ୍ କ'ଣ କ'ଣ, ଫ୍ରଣ୍ଟସ୍ କେମିତି କ୍ରିଏଟ୍ ହୁଏ, କେଉଁଠି ଫ୍ରଣ୍ଟସ୍ କ୍ରିଏଟ୍ ହୁଏ, ଫ୍ରଣ୍ଟସ୍ ଦ୍ୱାରା ଆମର ମେଘ କେମିତି ହୁଏ, ବାଦଲ କେମିତି କ୍ରିଏଟ୍ ହୁଏ, ଫ୍ରଣ୍ଟସର ଇମ୍ପୋର୍ଟାନ୍ସ କ'ଣ, ଏୟାର ମାସ୍ ଆଉ ଫ୍ରଣ୍ଟ ସହିତ ସମ୍ପର୍କ କ'ଣ, ଦ୍ୟାଟ୍ ଏଇ କ୍ଲାସ୍ରେ ଆମେ ଜାଣିବା। ଫ୍ରଣ୍ଟସ୍ ତମର ଟପିକ୍ କର ନା କ୍ଲାଇମେଟୋଲୋଜିର ଯେଉଁ ତମେ ପଢ଼ୁଛ କ୍ଲାଇମେଟୋଲୋଜି, କ୍ଲାଇମେଟୋଲୋଜିର ଗୋଟେ ପାର୍ଟ ହେଉଛି ତମର ଏୟାର ମାସ୍। ମାନେ ଆମ ପୁରା ୱାର୍ଲଡରେ ଏୟାର ଗୁଡ଼ାକ କେମିତି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି, ମାନେ ଆମ ଡିଷ୍ଟ୍ରିବ୍ୟୁଟେଡ୍ ବୋଇଲେ ଆମର ପୁରା ଏୟାର ମାସ୍ କେତେ ଟାଇପ୍ରେ ଡିଭାଇଡ଼ ହେଇଛି, ଆମ ଏୟାର ମାସ୍ ଗୁଡ଼ା କେତେ ଟାଇପ୍ର, ଯେଉଁ ଡିଭିଜନ୍ ଦୁଇ ଟାଇପ୍ର, ସେ କେଉଁ କେଉଁଠି ଆମ ଏୟାର ମାସ୍ ଗୁଡ଼ା ଲାଇ କରୁଛନ୍ତି ଆମ ୱାର୍ଲଡରେ ଆମେ ଦେଖିବା। ଦେନ୍ ଆମେ ଦେଖିବା ଦ ଫ୍ରଣ୍ଟ, ଆମ କେଉଁଠି ଫ୍ରଣ୍ଟ କ୍ରିଏଟ୍ ହୁଏ, କେଉଁଠି ଫ୍ରଣ୍ଟ କ୍ରିଏଟ୍ ହେଇପାରିବ ନାହିଁ ଆମେ ଦେଖିବା। ଠିକ୍ ଅଛି, ତ ତା ପୂର୍ବରୁ ଆମେ ବୁଝିବା the concept of the air mass. What do you mean by the air mass? Air mass କ'ଣ? What do you mean by the air mass? Air mass କ'ଣ? ଏୟାର ମାସ୍ ହେଉଛି, ଯଦି ତୁମେ ତାକୁ ସର୍ଟକଟ୍ରେ କହିବା, the mass of the air is called as the air mass. ମାନେ ଗୋଟେ ଏୟାରରେ କେତେ ମାସ୍ ରହୁଛି, ସେ ମାସ୍ ୱାଇଜ୍ ଆମେ ଏୟାରକୁ ଦୁଇ ଟାଇପ୍ରେ ଡିଭାଇଡ୍ କରିଛନ୍ତି। ଗୋଟେକୁ ଆମେ କହିପାରିବା that is the cold air mass. First one is the cold air mass. The ଦୁଇ ଟାଇପ୍ ଅଛି। ଫାର୍ଷ୍ଟ ହେଉଛି ଆମର cold air mass, then the another is your warm air mass. It is your warm air mass. ତ ସେ କୋଲ୍ଡ ଏୟାର ମାସ୍ ଆଉ ୱାର୍ମ ଏୟାର ମାସ୍ ଏମିତି କାହିଁକି ହେଲା କି ୟାକୁ କୋଲ୍ଡ ଏୟାର ମାସ୍ କୁହାଗଲା ଆଉ ୱାର୍ମ ଏୟାର ମାସ୍ କୁହାଗଲା? What is the difference, the basic difference between the cold and warm? The basic difference in between the masses that containing the air, it's called as his air masses. When it is go to the cold air mass means, if I take a example, if I take two examples, okay, ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲରେ ଆମେ ନେବା କ'ଣ ନେବା? ଗୋଟେ ଏସି ନେବା, ତାପରେ ଆମେ ନେବା ଗୋଟେ ହିଟର। ଏସି ଆଉ ହିଟର ଭିତରେ କ'ଣ ଡିଫରେନ୍ସ ନା, ଏସିର ଯେଉଁ ଟାଇମ୍ରେ ଏୟାର ଆସିବ ସେ ସବୁବେଳେ ତଳକୁ, ଯଦି ଘରେ ବି ଆପଣଙ୍କ ଏସି ଲାଗିଥିବ ଦେଖିଥିବ, ସେ ଏୟାର ସବୁବେଳେ ଡାଉନକୁ ଯାଏ, ବଟ୍ ହିଟର ଏୟାର ସବୁବେଳେ ଉପରକୁ ଯାଏ। ସେଇ ଯୋଗୁଁ ତ ଭାତ ଗରମ ହୁଏ। ଯଦି ହିଟର ହବା ଯଦି ତଳକୁ ଯାଇଥାନ୍ତା ତ ଭାତ ହାଣ୍ଡି ବି ଗରମ ହୁଅନ୍ତାନି। ଠିକ୍ ଅଛି, ତ ହିଟରର ହବା ସବୁବେଳେ ଉପରକୁ ଯାଏ, କାରଣ ସେଟା ହେଉଛି ତମର ୱାର୍ମ ଏୟାର ମାସ୍। ତ ଏମିତି କାହିଁକି ହୁଏ କି ଏସିର ପବନ ତଳକୁ ଯାଏ ଆଉ ହିଟର ପବନ ଉପରକୁ ଆସେ? ବେସିକ୍ ଡିଫରେନ୍ସ ଆମର ଏୟାର ମାସ୍ ହିଁ ଅଛି। ଏଇଟା ଜଷ୍ଟ ଗୋଟେ ଆମର ଦେଲି କେଉଁ ଟାଇପ୍ର example, is micro example and that is the macro level, ଯେଉଁଟାକି ଆମ ୱାର୍ଲଡରେ ହେଉଛି, ଏଇଟା ଆମ ଘରେ ହେଉଛି। ଯେମିତି ଆମର ମାଇକ୍ରୋ ଇକୋନୋମି ଅଛି, ମାକ୍ରୋ ଇକୋନୋମି ଅଛି, that type of the thing. ଯଦି ଆମେ ଘରେ ୟୁଜ୍ କରୁଛେ, ଏଇ ଜିନିଷକୁ ଆମେ ଦେଖିପାରିବା ଆଜ୍ ଏ ଏକ୍ଜାମ୍ପଲ୍ କି ଏସିର ପବନ ତଳକୁ କାହିଁକି ଯାଏ। ଦେଖ, ଏସି ପବନର ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି, ତାର ଗୋଟେ ପାର୍ଟ ଉଠେଇଲି, ଆଉ ସେ ପାର୍ଟ ଭିତରେ ମୁଁ ଯେତେବେଳେ ଦେଖିଲି, ସେ ପାର୍ଟ ଭିତରେ ତାର ପାର୍ଟିକଲ୍ସ ଗୁଡ଼ାକ ସବୁ କ୍ଲୋଜଲି ପ୍ୟାକ୍ ହେଇକି ଅଛନ୍ତି। It is very closely pack, ମାନେ ଏମିତି ପ୍ୟାକ୍ ହେଇକି ଅଛନ୍ତି, ତାଙ୍କ ଭିତରକୁ ଆଉ କୌଣସି ରୂପରେ ମଏଶ୍ଚର ଯିବାର କୌଣସି ବି ସମ୍ଭାବନା ନାହିଁ। ଯଦି ବି ଯିବ, ବହୁତ କମ୍ ମାତ୍ରାରେ ମଏଶ୍ଚର ଯିବ। ଆ ଭିତରେ ଏତେ ବି ସ୍ପେସ୍ ନାହିଁ, ଇଏ କିଛି ଏକ୍ସଟର୍ନାଲ ମଏଶ୍ଚରକୁ ତାଙ୍କ ଭିତରେ ଇଏ କରିବ ଆଲାଉଡ୍। ବଟ୍ ଯଦି ମୁଁ time of the warm air mass, warm air ମାସ୍ର ହିଟର ପବନ କାହିଁକି ଉପରକୁ ଯାଏ? ଦେଖନ୍ତୁ, ଆର କ୍ଲୋଜ୍ ସ୍ପେସ୍ ପ୍ୟାକିଂ ନାହିଁ, ଆର କ୍ଲୋଜ୍ ସ୍ପେସ୍ ପ୍ୟାକିଂ ନାହିଁ, ଯେହେତୁ ଆଙ୍କର ପାର୍ଟିକଲ୍ସ ଗୁଡ଼ାକ ନିଜ ନିଜଠୁ ଛାଡ଼ି ଛାଡ଼ି ହେଇକି ଥାଆନ୍ତି, ଆର ମାସ୍ କମ୍ ଥାଏ। ଯେମିତି ତୁମର ଏକ୍ଜାମ୍ପଲ୍ ନେଇପାରିବ, ଯେମିତି ଗୋଟେ ଲୁହା ଖଣ୍ଡ ନେବ, ତାର କେମିତି ତାର ପାର୍ଟିକଲ୍ସ ଗୁଡ଼ାକ ବହୁତ କମ୍ପାକ୍ଟ ହେଇକି ଥାଆନ୍ତି, ସେଇ ଯୋଗୁଁ ସେ ବହୁତ ହାର୍ଡ଼ ହେଇଥାଏ। ଆଉ ଯଦି ମୁଁ ଗୋଟେ ବେଲୁନ୍ର ଏକ୍ଜାମ୍ପଲ୍ ନେବି, ତା ଭିତରେ କ'ଣ ଅଛି? ଏୟାର। ଏୟାର ତ ବହୁତ ମାନେ କ'ଣ ଛଡ଼ାଛଡ଼ି ହେଇକି ଥାଏ, ତ ସେଇଟା ବହୁତ ହାଲକା ହେଇକି ଥାଏ। ସେ ଯେଉଁ ହିଟର ଭିତରେ ଯଦି ମୁଁ ଗୋଟେ ପାର୍ଟିକଲକୁ ଉଠେଇବି, ଗୋଟେ ପାର୍ଟ ତାର ଉଠେଇବି, ମୁଁ ଦେଖିଲି ତାର ପାର୍ଟିକଲ୍ସ ଗୁଡ଼ାକ ଛଡ଼ା ଛଡ଼ା ହେଇକି ଅଛନ୍ତି, ଯେଉଁଠିକି ମୁଁ ଏସି ପବନ ଦେଖିଲି ତା ପାର୍ଟିକଲ୍ସ ଗୁଡ଼ାକ କମ୍ପାକ୍ଟ ହେଇକି ଅଛନ୍ତି। That is the ଯଦି ମୁଁ ମାକ୍ରୋ ଲେଭେଲରେ ଦେଖିବାକୁ ଯିବି, କୋଲ୍ଡ ଆଉ ୱାର୍ମ ଏୟାର ମାସ୍ ଏସବୁ କେଉଁଠି କ୍ରିଏଟ୍ ହେଉଥିବ? କୋଲ୍ଡ ଆଉ ୱାର୍ମ ଏୟାର ମାସ୍ ଏସବୁ କେଉଁଠି କ୍ରିଏଟ୍ ହେଉଥିବ? ଯଦି ମୁଁ ଗୋଟେ ୱାର୍ଲଡର ଏକ୍ଜାମ୍ପଲ୍ ନେବି, ଏଟାକୁ ମୁଁ ହଟଉଛି ଏବେ। ଯଦି ମୁଁ ଏବେ ନେବି example, that is our earth, ଏଇଟା ହେଉଛି ଆମର ଆର୍ଥ। ଆର୍ଥ ଭିତରେ ଇଏ ହେଲା ତୁମ ଇକ୍ୱେଟର ଆଉ ଇଏ ହେଉଛି ତୁମର ପୋଲ୍। ତ ଏବେ ଆମେ ଦେଖିବା କ'ଣ ନା, ଯଦି ମୁଁ କହିବି ୱାର୍ମ ଏୟାର ମାସ୍, ତମେ ଭାବ କି ଏ ୱାର୍ମ ଏୟାର ମାସ୍ ଆମ ପୁରା ୱାର୍ଲଡରେ କେଉଁଠି ହେଉଥିବ?
ୱାର୍ମ ଏୟାର ମାସ୍ ଆମର ପୁରା ୱାର୍ଲଡରେ କେଉଁଠି ହେଉଥିବ? ୱାର୍ମ ଏରିଆ କେଉଁଟା ରହେ ଆମ ୱାର୍ଲଡରେ? ଯେଉଁଠି ଟ୍ରପିକ୍ସ ଅଛି, ଯେଉଁଠି ତୁମର ଇକ୍ୱେଟର ଅଛି, ଇକ୍ୱେଟର କିମ୍ବା ତୁମର ଟ୍ରପିକ୍ ଲେଭେଲ, ଏଇ ଲେଭେଲ ଟ୍ରପିକ୍ସ, ଏଇଠି ତୁମର ଖାସ କରି ବେଶୀ ମାତ୍ରାରେ ୱାର୍ମ ଏୟାର ମାସେସ୍ କ୍ରିଏଟ୍ ହୁଏ। କେମିତି ଆମେ ଜାଣିଲା କି ଏଇଠି ତୁମର କ'ଣ ହୁଏ ବେଶୀ? ଏଇଠି ତୁମର ବେଶୀ ହୁଏ କନଭେନ୍ସନାଲ ରେନଫଲ୍। କନଭେକ୍ସନାଲ ରେନଫଲ୍ ତୁମର ଏଠି ହୁଏ। ଏ କନଭେକ୍ସନାଲ ରେନଫଲ୍ କାହିଁକି ହୁଏ? ଯେହେତୁ ଏଠି ୱାର୍ମ ଏୟାର ମାସ୍ ଅଛନ୍ତି, ଏ ୱାର୍ମ ଏୟାର ମାସ୍ ଉପରକୁ ଉଠିକି କିଛି ବାଦଲର ଫର୍ମ କରନ୍ତି। ସେ ବାଦଲ ସେ ଟାଇମ୍ରେ ବର୍ଷା ହୁଏ। ତାପରେ ତୁମର ଆସେ ତୁମର କ'ଣ ୱାର୍ମ ଏୟାର ମାସ୍ କି ହଟ୍ ଏୟାର, ଠିକ୍ ଅଛି। ତ ଏମିତି ତୁମର ୱାର୍ମ ଏୟାର ମାସ୍ ବା ଯାହାକୁ ଆମେ ହଟ୍ ଏୟାର ମାସ୍ ବୋଲି କହନ୍ତି, ପ୍ରାୟ ଏଇ ଲେବୁଲରେ ହିଁ ଥାଏ। ବଟ୍ ଯେଉଁ ଟାଇମ୍ରେ ଆମେ ପୋଲ୍ ଆଡ଼କୁ ଯିବା, ଯେଉଁ ଟାଇମ୍ରେ ଆମେ ପୋଲ୍ ଆଡ଼କୁ ଯାଉଛନ୍ତି, ଯେଉଁ ଟାଇମ୍ରେ ଆମେ ପୋଲ୍ ଆଡ଼କୁ ଏଇସବୁ ଏରିଆ ଯେତେବେଳେ ଆମେ ଦେଖିବେ, ଏଇଠି ତାଙ୍କ ଏୟାର ବହୁତ ଭାରି ହେଇକି ଥାଏ। କାହିଁକି ନା ଏସବୁ ଥଣ୍ଡା ଏରିଆ, ଆଉ ଥଣ୍ଡା ଏରିଆରେ ମାସ୍ ଗୁଡ଼ାକ ତାଙ୍କ ଏୟାରରେ ବହୁତ ଥାଏ। ସେଇ ଯୋଗୁଁ ସେଠୁ ଆମେ ଯେତେବେଳେ ଦେଖିବା ସାର୍କୁଲେସନ୍ସ, ମାନେ ୱାର୍ଲଡର ସାର୍କୁଲେସନ୍ ଯେଉଁ ତାର ସାଇକେଲ୍ସ ଗୁଡ଼ାକ ଅଛି, ପୋଲାର ସେଲ୍, ହାର୍ଲେ ସେଲ୍, ସେ ସେଲ୍ରେ ଆମେ ଦେଖିବା କି କେମିତି ତୁମର ୱିଣ୍ଡ ଯାଏ, କେମିତି ବହେ, କେଉଁ ଏୟାର ତଳକୁ ଯାଏ। ବଟ୍ ଏବେ ଆମେ ବେସିକ୍ ଡିଫରେନ୍ସ ଦେଖିବା କି ମାସ୍ କ'ଣ। Warm air mass is just for the thing, what is the mass? ଯେଉଁ ପବନ ବହୁଛି, ସେ ପବନଟା ଥଣ୍ଡା ନା ଗରମ, ସେଇକୁ ଜାଣିବାକୁ ଆମେ ଜଷ୍ଟ ଏତେ କଥା ଦେଖିଲେ କି ଏଇସବୁ ଜିନିଷ କେଉଁଠି ପ୍ରଭାବ ହୁଏ। ଦେନ୍ ଯଦି ମୁଁ ଦେଖିବାକୁ ଯିବି cold air mass, warm air mass ଭିତରେ ଗୋଟେ ଏକ୍ଜାମ୍ପଲ୍, ତମେ ଯୋଉଠି ଦେଖିଥିବ ଆକାଶ କ୍ଲିୟର ରହେ, କିଛି କିଛି ଦିନ ଥାଏ ସ୍କାଏ ପୁରା କ୍ଲିୟର ଥିବ, ହେଲା। ସେଟା କେମିତି ହେଉଛି ନା, ଯଦି ଏଇଠି ଗୋଟେ ପାର୍ଟରେ କୋଲ୍ଡ ଏୟାର ମାସେସ୍ ଅଛି, ଏଇଠି ଗୋଟେ ପାର୍ଟରେ କିଛି କୋଲ୍ଡ ଏୟାର ମାସେସ୍ ଅଛି, ଆଉ ତାର ଡାଉନରେ କିଛି ୱାର୍ମ ଏୟାର ମାସ୍ ଅଛି। ଓକେ, ଯଦି ଏଠି କିଛି କୋଲ୍ଡ ଏୟାର ମାସେସ୍ ଅଛି ଆଉ ତା ଡାଉନରେ କିଛି ୱାର୍ମ ଏୟାର ମାସେସ୍ ଅଛି, ତ ଏଠି କ'ଣ ହେବ ହାପେନ୍? ୱାର୍ମ ଏୟାର ମାସ୍ ଉପରକୁ ରାଇଜ୍ କରିବାକୁ ଟ୍ରାଏ କରିବ ଆଉ କୋଲ୍ଡ ଏୟାର ମାସ୍ ତାକୁ ଉପରକୁ ଯିବାକୁ ଦବ ନାହିଁ। ଯେଉଁଠି ୱାର୍ମ ଏୟାର ମାସ୍ ଉପରକୁ ଯାଉନି ମାନେ ସେଇଠି ବାଦଲର ଫର୍ମ ହେବନି। କାରଣ ଆମେ ଜାଣିଛନ୍ତି ୱାର୍ମ ଏୟାର ମାସ୍ ଭିତରେ ଯେହେତୁ କମ୍ ସ୍ପେସ୍ ଥାଏ, ଏଠି ତାର ମଏଶ୍ଚର ସେ ଅଧିକ ନେଇକି ଯାଇପାରିବ। ସେଇ ଯୋଗୁଁ ତ ଆମର ବାଦଲ ଫର୍ମ ହେଇକି ବର୍ଷା ହେଉଛି। ବଟ୍ ଯେଉଁ ଟାଇମ୍ରେ ଦେଖିବ କୋଲ୍ଡ ଏୟାର ମାସ୍ ବା ଥଣ୍ଡା ପବନ ଉପରେ ରହିଗଲା ଆଉ ଗରମ ପବନ ତଳେ ରହିଗଲା, ସେ ଟାଇମ୍ରେ ୱାର୍ମ ଏୟାର ମାସ୍ ଆଉ ଉପରକୁ ଉଠି ପାରିବ ନାହିଁ, ବାଦଲର ଫର୍ମ ହେଇପାରିବ ନାହିଁ। So it is indication of clear sky. It is indication of clear sky. ଏଇଠି ତୁମକୁ ଗୋଟେ କ୍ଲିୟର ସ୍କାଏର ଇଣ୍ଡିକେସନ୍ ମିଳିବ। ବଟ୍ ଯେଉଁଠି ଦେଖିବ ଏଇ ୱାର୍ମ ଏୟାର ମାସ୍ ଉପରକୁ ଉଠି ଯାଉଛି, ଏଇଟା ହେଉଛି କେସ୍ ୱାନ୍। ଯେଉଁଠି ଦେଖିବ ତୁମର ୱାର୍ମ ଏୟାର ମାସ୍ ଉପରକୁ ଉଠି ଯାଉଛି, ହେଲା, ଯେଉଁଠି ଦେଖିବ ତୁମର ଏଇ ଯେଉଁ ୱାର୍ମ ଏୟାର ମାସ୍ଟା, ଏଇଟା ଧର ତୁମର ୱାର୍ମ ଏୟାର ମାସ୍, ଇଏ ଧର କେଉଁ ଏରିଆକୁ ଉପରକୁ ଉଠି ଯାଉଛି ମାନେ ସେଠି ବାଦଲର ଫର୍ମ ହେବ। ଯେଉଁଟା ଆମେ ଫ୍ରଣ୍ଟସ୍ ଦେଖିବା, ଆମେ ଦେଖିବା ବାଦଲ କେତେ ଟାଇପ୍ର, କେଉଁ ଟାଇପ୍ର, step one, step two, step three, ବା ଯେଉଁଟା କୁହନ୍ତି low cloud, middle cloud, high cloud କେମିତି ଫର୍ମ ହେଉଛି ଫ୍ରଣ୍ଟସରୁ। ଫ୍ରଣ୍ଟସ୍ ଯେଉଁ ଫର୍ମ ହେଉଛି, ଏଠି ଏୟାର ମାସ୍କର ଇମ୍ପୋର୍ଟାନ୍ସ ବହୁତ। ଯଦି ଏୟାର ମାସ୍ ନଥାନ୍ତା, ଆମର କେବେ ବି ଫ୍ରଣ୍ଟସ୍ କ୍ରିଏଟ୍ ହେଇପାରନ୍ତା ନାହିଁ। ଆଉ ଫ୍ରଣ୍ଟ ସବୁ ଜାଗାରେ କ୍ରିଏଟ୍ ହୁଏନି। ଆମେ ଯଦି ଫ୍ରଣ୍ଟସକୁ ଆସିବା ଦେଖିବା, ଏବେ ଆମେ ଟୋଟାଲ କନସେନ୍ଟ୍ରେଟ୍ କରିବା what do you mean by the air mass. କନସେପ୍ଟଟାକୁ ବୁଝ, ଏୟାର ମାସ୍ ମାନେ କ'ଣ? ଏୟାର ମାସ୍ ହେଉଛି, କହିଲେ ଯେମିତି, it is the mass of the air that depends upon it is cold or warm. That is the basic difference. ଏବେ ଯଦି ମୁଁ ଦେଖିବାକୁ ଚାହିଁବି ଆମର ପୁରା ୱାର୍ଲଡରେ କେଉଁଠି କେଉଁଠି କୋଲ୍ଡ ଏୟାର ମାସେସ୍ ଅଛି ଆଉ କେଉଁଠି କେଉଁଠି ୱାର୍ମ ଏୟାର ମାସେସ୍ ଅଛି, ଠିକ୍ ଅଛି। ଯଦି ମୁଁ ଏଟାକୁ ପୁରା କରିବି କ୍ଲିଅର, ଏବେ ମୁଁ ଗୋଟେ ରଫ୍ ଡାଇଗ୍ରାମ କରିବା ଆମେ ୱାର୍ଲଡର। It is a rough diagram of world. Okay, that is a very rough diagram of the air masses. ଠିକ୍ ଅଛି, ଏୟାର ମାସ୍ କ'ଣ ଜାଣିଲ, ଏୟାର ମାସ୍ କେଉଁଠି କ୍ରିଏଟ୍ ହୁଏ ଜାଣିଲ। ଯେଉଁଠି ତୁମର କୋଲ୍ଡ ରିଜନ୍ ଥିବ ସେଠି କୋଲ୍ଡ ଏୟାର ମାସେସ୍ ଆସିବ, ଆଉ ଯେଉଁଠି ହଟ୍ ରିଜନ୍ ଥିବ ସେଇଠି ହଟ୍ ଏୟାର ମାସେସ୍ ଆସିବ। ବାକି ଯଦି ମୁଁ କହିବି what happens when a cold Air mass, when a cold air mass gone to the warm air mass, ଯଦି ଗୋଟେ cold air mass warm air mass ଭିତରକୁ ଏଣ୍ଟ୍ରି କରୁଛି, ଏବେ ସେ ଏରିଆର ହାଲତ କ'ଣ ହେବ? ଏ କୋଲ୍ଡ ଏୟାର ମାସ୍ ପୁରା ୱାର୍ମ ଏୟାର ମାସ୍କୁ ହଟେଇ ଦେବ ଆଉ ଆର ଟେମ୍ପରେଚର ଡିକ୍ରିଜ୍ ହେଇଯିବ, ଆର ଟେମ୍ପରେଚର ଡିକ୍ରିଜ୍ ହେଇଯିବ। କେସ୍ ୱାନ୍ରେ ଆମେ କ'ଣ ଦେଖିଥିଲେ? କେସ୍ ୱାନ୍ ଦେଖିଥିଲେ କେତେବେଳେ କ୍ଲିୟର ସ୍କାଏ ହେବ। କେସ୍ ଟୁରେ ଦେଖିଲେ କେମିତି ବାଦଲ ଫର୍ମ ହେବ। ଏଇଟା ହେଉଛି କେସ୍ ଥ୍ରୀ। ଦେଖ, ଯୋଉଠି କେସ୍ ଥ୍ରୀରେ ମୁଁ ତମକୁ କହୁଛି କି ଯଦି cold air mass warm air mass ପାଖକୁ ଯାଉଛି, ସେ ଏରିଆ ଅଟୋମେଟିକ୍ ଆସ୍ତେ ଆସ୍ତେ ଥଣ୍ଡା ହେବାକୁ ଲାଗିବ ଆଉ ତାର ଟେମ୍ପରେଚର ଆସ୍ତେ ଆସ୍ତେ ଡିକ୍ରିଜ୍ ହେଇଯିବ। ଠିକ୍ ଅଛି। ଦେନ୍ ଆମେ ଦେଖିବା କେତେ ପ୍ରକାର ତମର ଇଏ ଅଛି, ଯୋଉ ୱାର୍ଲଡରେ ତମର ମାସ୍ର ଡିଷ୍ଟ୍ରିବ୍ୟୁସନ୍। ଠିକ୍ ଅଛି। ତା ପାଇଁ ଆମେ କେତେଟା ଟର୍ମ ୟୁଜ୍ କରନ୍ତି। The first term is the MP. Color change କରିଦେବା ଟିକେ। First air mass is the MP, then the MT, then the CA, it is the CP and the CT. What do you mean by that five term that I written in the board? MP, MT, MC, MP, sorry, CP and CT. Here all M stand for the marine and the all C stand for the continents. So ମୁଁ କହିବି here all M's are stand for the marine and all C's are stands for the continent, stand for the continent. ଯଦି all M marine ପାଇଁ ଷ୍ଟାଣ୍ଡ ହେଲା ଆଉ all C continents ପାଇଁ ଷ୍ଟାଣ୍ଡ ହେଲେ, ଦେନ୍ ଏଇଠୁ ଆମେ ଦେଖିକି ଜାଣିପାରିବା କି ଆମ ପୁରା ୱାର୍ଲଡରେ ଏୟାର ମାସ୍ ଗୁଡ଼ାକ କେମିତି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି। ଯଦି ମୁଁ ଏଠି ପି କୁ ଲେଖିବି, ପି ର ଫୁଲ୍ ଫର୍ମ ହେଉଛି ପୋଲାର, ଏମ୍ ଟି ର ଫୁଲ୍ ଫର୍ମ ହେଉଛି tropics. Here S full form is Arctic. Here P's full form is polar and T's full form is tropics. Okay, ଦେଖ, ଯୋଉ ଏରିଆରେ ତମର ଏମ୍ ଲେଖା ହେଇଛି ବା ଯୋଉଠି ମ୍ୟାରିନ୍ ଅଛି, ସେଠି କ'ଣ ଆସିବ ତମର? ଯୋଉଠି ମ୍ୟାରିନ୍ ଅଛି, ସେଇଠି ତମର ମୋଇଶ୍ଚର ଆସିବ, ବଟ୍ କଣ୍ଟିନେଣ୍ଟ ପାର୍ଟରେ ତମର ଡ୍ରାଏ ଆସିବ। Dry, it is dry. ତ ଯେତିକ ଜାଗା ବି କଣ୍ଟିନେଣ୍ଟ ଅଛି, ମୁଁ ଏଠି ଏବେ ଡ୍ରାଏ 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 ଲେଖି ଲେଖି ଯିବି। It is dry, it is also dry, but ଯୋଉ ଟି ଏଠି ମୁଁ ଲେଖିଛି ଟ୍ରପିକ୍ସରେ, ମାନେ ଇଏ ମାନେ ଯୋଉ ଆର୍ଟିକ୍ ଲେଖିଛି, ପୋଲାର ଲେଖିଛି ଆଉ ଟ୍ରପିକ୍ସ ଲେଖିଛି। ଯଦି ମୁଁ ଏଠି ଟ୍ରପିକକୁ ଆସିବି, ଟ୍ରପିକରେ ଆମକୁ କେଉଁ ପ୍ରକାର ଏୟାର ମାସ୍ ଦେଖିବାକୁ ମିଳିବ? ୱାର୍ମ ଏୟାର ମାସେସ୍। ତେଣୁ ଏଠି ଏୟାର ମାସ୍ ଗୁଡ଼ା ଡ୍ରାଏ ହେଇଥିବ ଆଉ ୱାର୍ମ ହେଇଥିବ। ଯଦି ମୁଁ ପୋଲକୁ ଆସିବି, ସେମିତି କଣ୍ଟିନେଣ୍ଟ ମାନେ ଡ୍ରାଏ ହେଇଥିବ ଆଉ ପୋଲ ମାନେ ଏଇଟା କୋଲ୍ଡ ଏୟାର ମାସ୍ ଏଠି ଥିବ, ସେ ଏରିଆ କୋଲ୍ଡ ହେଇଥିବ ବା ଏଠି ଥଣ୍ଡା ହୁଏ। ଠିକ୍ ଅଛି। ଯଦି ମୁଁ ଏମ୍ ଟି କୁ ଆସିବି, ଏମ୍ ମାନେ କ'ଣ? ଏମ୍ ହେଉଛି ତମର ମୋଇଶ୍ଚର, ଏଠି କିଛି ମୋଇଶ୍ଚର ବି ରହେ। ଟି ରହୁଛି ତମର tropics, moisture plus warm. Tropics ତମର କେଉଁ କ୍ଲାଇମେଟ୍ ରହେ? ୱାର୍ମ କ୍ଲାଇମେଟ୍। ଯୋଉଠି ଏମ୍ ଟି ମୁଁ ଲେଖିବି, ସେଠି ମୋଇଷ୍ଟ ଏରିଆ ପ୍ଲସ୍ ୱାର୍ମ ଦୁଇ ପ୍ରକାର ଦର୍ଶାଏ। ସେମିତି ତ ପୋଲ ଏରିଆରେ ଯୋଉଠି ତମର ମୋଇଶ୍ଚର ଥିବ, ମୋଇଶ୍ଚର, ଏଠି ଯଦି ମୁଁ ଆସିବି ପୋଲାର ରିଜିୟନକୁ, ଇଟ୍ ଇଜ୍ ଏମ୍ ପି ମାନେ it is moisture or cold, it's about the MP. ଯଦି ମୁଁ ଏବେ ଏଇ ମାତ୍ରାରେ ପୁରା ୱାର୍ଲଡକୁ ଦେଖିବାକୁ ଯିବି, କେମିତି କେମିତି ଆମ ୱାର୍ଲଡରେ ଆମର ଏୟାର ମାସେସ୍ ଗୁଡ଼ାକ ଡିଫରେନ୍ସିଏଟ୍ ପାଇଁ ୟୁଜ୍ କରିବା, ଆମେ ସବୁ ୱାର୍ମ କ୍ଲାଇମେଟ୍ ପାଇଁ ଆମେ ରେଡ୍ ଡିକ୍ଲେୟାର କରିବା। ଠିକ୍ ଅଛି। ଦେଖ, ଯଦି ଏଇ ପାର୍ଟଟାକୁ ମୁଁ ଲେଖିବି ଏବେ ଏମ୍ ଟି, ଏମ୍ ଟି ମାନେ ଟ୍ରପିକ୍ ଥିବ ପ୍ଲସ୍ ୱାର୍ମ ଥିବ। ଏଇ ଏରିଆଟା କୋଉ ଏରିଆ? ଏ ଯେଉଁ ଏମ୍ ଟି ମୁଁ ଲେଖିଲି, ଏଇ ଏରିଆଟା କୋଉ ଏରିଆ? ଏଠି ତମର କୋଉ କୋଉ ସି ଅଛି? ଏଠି ତମର ଗଲ୍ଫ ସି ଅଛି, ତମର ଏ ଯେଉଁ କ'ଣ ଗଲ୍ଫ ଅଫ୍ ମେକ୍ସିକୋ ଏଟା, ତାପରେ ତମର କ୍ୟାରିବିଆନ୍ ସି ଅଛି, ସାର୍ଗାସୋ ସି ଅଛି। ସେ ସି ସାଇଡ୍ରେ ଯେତିକ ସାରା ଜିନିଷ ଥିବ, ତା ଯୋଗୁଁ ମୁଁ ଏମ୍ ଲେଖିଲି। ଆଉ ଟି ମାନେ ଏଟା ଟ୍ରପିକ୍ସ ପାଖରେ ଅଛି। ଯେମିତିକି ମୁଁ ଏଠି ଟାଣିବି, ଏଇଟା ଆମର କ'ଣ? Tropic of Cancer. Tropic of Cancer ଯଦି ମୁଁ ଲାଇନ୍ ଏଇଠି ଆସିବି ପୁରା, ଯଦି ଏଇଟା ପୁରା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା ନା, ଏଇଟା ଧର ପୁରା ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି। କାରଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଇଣ୍ଡିଆ ଦେଇକି ଯାଇଛି, ତମେ ଜାଣିଛନ୍ତି। ତ ସେଇ ଇଣ୍ଡିଆରୁ ମୁଁ ଯଦି ଏନଲାର୍ଜ କରିକି ଏଇଠିକି ଆଣିବି ଆଉ ମୁଁ ଏଇଠି ଲେଖିବି ଏମ୍ ଟି, ଏମ୍ ଟି ମାନେ ଆମର ମ୍ୟାରିନ୍ରେ ଅଛି ପ୍ଲସ୍ ଟ୍ରପିକ୍ରେ ଅଛି। ତ ଏ ଏୟାର ମାସ୍ ସେଠି କେମିତି ଥିବ? ସେ ଏୟାର ମାସ୍ ସେଠି ମୋଷ୍ଟ ଥିବ ପ୍ଲସ୍ ୱାର୍ମ କ୍ଲାଇମେଟ୍ ଥିବ, ସେଠି ମୋଇଶ୍ଚର ଥିବ ପ୍ଲସ୍ ୱାର୍ମ କ୍ଲାଇମେଟ୍ ଥିବ। ସେକେଣ୍ଡ ଚଏସ୍ ଆମେ ଦେଖିବା। Okay, that is the ME. Here is the again MT. So here is a part is CT. ଏଠି ତ MT ହେଲା, ତା ଟିକେ ଉପରକୁ ଯଦି ଆମେ ଯିବା CT। CT ମାନେ କ'ଣ? C ମାନେ କଣ୍ଟିନେଣ୍ଟ ଉପରେ ଅଛି, T ମାନେ ଆର୍ଟିକ୍ ପାଖାପାଖି ଅଛି। ତ ଏଇ ରିଜିଅନକୁ ଯଦି ମୁଁ CT ଲେଖୁଛି, ମାନେ ଏ ରିଜିଅନରେ କ'ଣ କରୁଛି? ଏଟା ଧର ମେକ୍ସିକୋ ରହିଲା, ଏଠି ଆମେ ଯଦି ଡିଭାଇଡ କରିବା, that is the USA, that is the Canada. ତ ସେ ରିଜିଅନରେ କିଛି ତମର ଯୋଉ ଏୟାର ମାସେସ୍ ରହୁଛି, ସେ ତମର କ'ଣ ଡ୍ରାଏ ଏୟାର ରହୁଥିବ ପ୍ଲସ୍ ସେ ଆର୍ଟିକ୍ ପାଖରେ ରହୁଥିବ, ମାନେ ଟିକେ ଟିକେ ଥଣ୍ଡା ବି ସେଠି ହଉଥିବ। Okay, here is your CT and here is your CT. CT ମାନେ ଯେମିତି ମୁଁ ତମକୁ କହିଲି, C ମାନେ ହେଉଛି କଣ୍ଟିନେଣ୍ଟ ଉପରେ ଅଛି, T ମାନେ ଦୁଇଟା ଯାକ, ଇଏ ଗୋଟେ ଟ୍ରପିକ୍ସ ପାଖରେ ଅଛି, ଇଏ ଗୋଟେ ଟ୍ରପିକ୍ସ ପାଖରେ ଅଛି। କାରଣ ଆମେ ଜାଣିଛନ୍ତି, ଏଇଟା ଟିକେ ଭୁଲ ହେଇଯାଇଛି, Tropic of Cancer, Tropic of Capricorn ଆଉ ଇକ୍ୱେଟର ଯଦି ତିନିଟାଙ୍କ କୋଉ କଣ୍ଟିନେଣ୍ଟ ଦେଇକି ପାସ୍ କରିଥାଏ, ସିଏ ହେଉଛି ଆଫ୍ରିକା। ତ ଏଇ ଯୋଉ ଜାଗାରେ ମୁଁ ଲେଖିଲି CT CT ଉପରେ ଆଉ ତଳେ, ମାନେ ଏଇ ଦୁଇଟା ଜାଗା ଯାଇକି ତମର ଟ୍ରପିକ୍ସ ଯାଇଛି। ସେ ଟ୍ରପିକ୍ସ ପାଖରେ ତମର କଣ୍ଟିନେଣ୍ଟସ୍ ଅଛି। ଯେମିତି ମୁଁ CT ଲେଖିଲି, କ'ଣ ଡ୍ରାଏ ଆଉ ୱାର୍ମ କ୍ଲାଇମେଟ୍ ହେଇଥିବ। ତେଣୁ ଏଠି ଯୋଉ ଆମେ ଦେଖିବା ଏୟାର ମାସେସ୍, ଏଠି ତମର ଡ୍ରାଏ ଥିବ ପ୍ଲସ୍ ୱାର୍ମ ବି ହେଇକି ଥିବ। This part the Africa. Then here is your, ଯଦି ଆମେ ଏଇ ପୋର୍ସନଟାକୁ ଦେଖିବି, MT ଲେଖିବି, ଆଡଜଷ୍ଟ କରିଦେବ। ଆଉ ଏଇଠି ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ପାଖରେ ବି ମୁଁ MT ଲେଖିବି। ଏମିତି ମୁଁ କାହିଁ ଲେଖିଲି? କାରଣ ଆ ମାନେ ମୁଁ ତମକୁ ଦର୍ଶାଉଛି, ଯୋଉଠି CT ଲେଖା ହେଲା ମାନେ କଣ୍ଟିନେଣ୍ଟରେ ଅଛି। ଏ ଏରିଆକୁ ଯଦି ମୁଁ ଏୟାର ମାସ୍କୁ ଦେଖିବାକୁ ଯିବି, ଏଠି ମୋଇଶ୍ଚର କଣ୍ଟେନ୍ କରିଛି ଇଏ। ଯୋଉଠି ମୋଇଶ୍ଚର କଣ୍ଟେନ୍ କରିଛି ମାନେ ଟ୍ରପିକ୍ସ ପାଖରେ ଅଛି, ମୁଁ ତା ନାଁ ଦେବି MT। ଯେମିତି ଏଠି ନାଁ ଦେଲି CT, ଏଠି ନାଁ ଦେଲି MT, ଏଠି ଦେଲି CT। ସେମିତି ଆମର ଟୋଟାଲ ଏୟାର ମାସେସ୍ ୱାର୍ଲଡରେ ଡିଭାଇଡ ହେଇକି ଅଛି। କୋଉଠି CT ମାନେ କ'ଣ? CT ଏ ଯୋଉ ଆମର MT ମାନେ କ'ଣ ଲେଖା ହେଇଥିବ MT, MT, MT ମାନେ ମୋଇଶ୍ଚର ଥିବ ପ୍ଲସ୍ ୱାର୍ମ ହେଇକି ଥିବ। ଯୋଉଠି ୱାର୍ମ ଆସୁଛି ସେଠି ତ ମୋଇଶ୍ଚର ଆସିବ ନା, ଯୋଉଠି କୋଲ୍ଡ ଆସୁଛି ସେଇଠି ତ ଡ୍ରାଏ ଆସିବ ନା। ଏଠି ବି ଅଛି କଣ୍ଟିନେଣ୍ଟସ୍, ବଟ୍ ଏଠି ତମର MT ମାନେ ମୋଇଶ୍ଚର ବି ଅଛି, ମ୍ୟାରିନରେ ଅଛି ପ୍ଲସ୍ ଟ୍ରପିକ୍ସରେ ଅଛି। ମ୍ୟାରିନ୍ ପ୍ଲସ୍ ଟ୍ରପିକ୍ସରେ ଯୋଉ ଯୋଉ ସବୁ ଲାଇନ୍ ଯାଇଥିବେ ଏଇ ପାଖରେ, ତାକୁ ମୁଁ ଦୁଇଟା ନାଁ ଦେଲି, that is MT। Totally ପାଞ୍ଚଟା ଯାକ ଆମର ଡିଭାଇଡ ହେଇଛି ପୁରା ୱାର୍ଲଡରେ, ଆମେ କୋଉଠି କୋଉଠି କୋଉ ପ୍ରକାର ଏୟାର ମାସେସ୍ ଦେଖିବାକୁ ପାଆନ୍ତି। ଦେନ୍ ମୁଁ ଯଦି କୋଲ୍ଡ ଏୟାର ମାସେସ୍କୁ ଦେଖିବାକୁ ଯିବି, ଏଇ ଏରିଆରେ ତମର ଅଛି CP plus CA। ଏ ଏରିଆ ତମର ଅଛି CP plus CA। ଏସବୁ ଏରିଆ ମୁଁ ଡଟ୍ ଦଉଛି, ସବୁ ଏରିଆ ତମର CP plus CA, and that is your MP, that is your MP, that is your MP, and that is also your MP. Okay, ଯଦି ମୁଁ ଏଠି ଏଇସବୁ ଜିନିଷ ଲେଖିଲି କି CA plus CP, CA plus CP, ତା ମାନେ କ'ଣ? ଇଏ କଣ୍ଟିନେଣ୍ଟରେ ଅଛି ପ୍ଲସ୍ ଗୋଟେ ପାର୍ଟ ତାର ଆର୍ଟିକ୍ ପାଖରେ ଅଛି ଆଉ ପୋଲ୍ ପାଖରେ ବି ଅଛି। ସେଇ ଯୋଗୁଁ ମୁଁ ଏଠି CP plus CA ଦୁଇଟାଙ୍କ ଲେଖିଲି। ଆର ରିଜିଅନ୍ ଯୋଉ ଗ୍ରୀନଲ୍ୟାଣ୍ଡ, ଏଠି ଯୋଉ ଅଛି ଗ୍ରୀନଲ୍ୟାଣ୍ଡ, ତାର ବି ସେଇ ଏୟାର ମାସେସ୍ ଆଉ ଆର ବି ସେଇ ଏୟାର ମାସେସ୍। ମୁଁ ଯଦି ଏଠି MP ଲେଖୁଛି, ମାନେ ଇଏ ପୋଲ୍ ପାଖରେ ଅଛି ପ୍ଲସ୍ ମ୍ୟାରିନରେ ଅଛି, ମାନେ କ୍ଲାଇମେଟ୍ କେମିତି ହେଇଥିବ? ମୋଇଶ୍ଚର ପ୍ଲସ୍ କୋଲ୍ଡ, ସରି, ହଁ, ଯଦି ମୁଁ ଏଠି MP ଲେଖୁଛି, ସେଠି କିଛି ମୋଇଷ୍ଟ ଥିବ ଆଉ କିଛି କୋଲ୍ଡ ହେଇକି ଥିବ, for the region is so cold. ଠିକ ଅଛି। ତ ଇଏ ତ ଗଲା ତମର ପୁରା ୱାର୍ଲଡର distribution of the air masses। Air masses ଗୁଡ଼ା କେମିତି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ଯୋଉ ଟାଇମରେ ଆମେ ଦେଖିବା ଏବେ, ତାପରେ ନେକ୍ସଟ ଆମେ ଦେଖିବା ଫ୍ରଣ୍ଟ, ତାପରେ ଦେଖିବା ଯୋଉ ତୋର ସବୁ ସାଇକେଲ୍ସ, ୱିଣ୍ଡ ଫିଣ୍ଡ, ତାପରେ ଆମେ ଜାଣିବା ଏସବୁ କ'ଣ କନଭର୍ଜ ଡାଇଭର୍ଜ ସବୁ କେମିତି ହେଉଛି। ତ ଏତିକି ଥିଲା ତମର concept of air mass। Air mass ସେମିତି ଆମେ ବୁଝିଲେ, ଗୋଟେ ଆମର କୋଲ୍ଡ ଏୟାର ମାସ୍, ଗୋଟେ ଆମର ହଟ୍ ଏୟାର ମାସ୍। ସେ ଦୁଇଟା ଯାକ ଯୋଉ ଟାଇମରେ ନିଜ ନିଜ ପାଖକୁ ଆସନ୍ତି, it is a formation of the front, ଯୋଉଟାକି ଆମେ ନେକ୍ସଟ ପେଜରେ ଦେଖିବା।